ରାୟଗଡ଼ା ଜିଲ୍ଲା ରାୟଗଡ଼ା ନଗରସ୍ଥିତ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ନିକଟସ୍ଥ ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରଠାରେ ଅତ୍ୟନ୍ତ ଶ୍ରଦ୍ଧାଭକ୍ତି ସହ ଜନ୍ମଜୟନ୍ତୀ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘ ତଥା ଡିଭାଇନ୍ ଲାଇଫ୍ ସୋସାଇଟି ସ୍ୱାମୀଜୀ ପୂଜ୍ୟ ତନ୍ମୟାନନ୍ଦ ସରସ୍ୱତୀ ପରିଚାଳନା କରିଥିଲେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅବତରଣ ବୈଶିଷ୍ଟ୍ୟ ତଥା ସନାତନ ଧର୍ମ ଉତ୍ଥାନ ପକ୍ଷରେ ପୂଜ୍ୟପଦଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋକପାତ କରିବା ସହ ପ୍ରେରଣା ପ୍ରଥ ତାଙ୍କ ବାଙ୍ମୟକୁ ସ୍ୱାଧ୍ୟାୟ କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ମନ୍ତବ୍ୟ ବ୍ୟକ୍ତ କରିଥିଲେ। ଯୋଗାଚାର୍ଯ୍ୟ ରାଜେଶ ଭାଇ, ହରିକ୍ରିଷ୍ଣା ଦୋରା, ସିନୁ ଭାଇ, ଏ ଶ୍ରୀନିବାସ, ସ୍ମିତାରାଣୀ ରଥ, ପୁଷ୍ପାଞ୍ଜଳି ସାହୁ, ପି ରମେଶ ବାବୁ, ଧର୍ମେନ୍ଦ୍ର ପାଣ୍ଡେ, କାଶୀନାଥ ପତି, କେ ଦିଲ୍ଲୀପ ବାବୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜ୍ଞା ପ୍ରଣାମ। ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜ୍ଞା, ଆଜି ପରମ ସୌଭାଗ୍ୟର ବିଷୟ, ଏ ସନାତନ ସଂସ୍କୃତିର ଯୋଉ ଧ୍ୱଜା ଅଦ୍ୟାବଧି ଯାହାର ପ୍ରଚେଷ୍ଟାରେ ପ୍ରତିଷ୍ଠିତ ହେଇଯାଇଛି ସମ୍ପୂର୍ଣ୍ଣ ବିଶ୍ୱରେ, ଏଭଳି ବିଭିନ୍ନ ସାମ୍ପ୍ରଦାୟକୁ ନେଇ ଯୋଉ ସନାତନ ହିନ୍ଦୁ ଧର୍ମଟି ଥିଲା, ସେ ବିଭିନ୍ନ ସାମ୍ପ୍ରଦାୟକୁ ଏକୀକୃତ କରି ଆମର ଇଏ ସନାତନ ସଂସ୍କୃତିର ଯୋଉ ମୂଳ ଉଦ୍ଦେଶ୍ୟକୁ ଏବଂ ସର୍ବୋପରି ବିଜ୍ଞାନ ଓ ଧର୍ମକୁ ସୁନ୍ଦର ଭାବରେ ସମନ୍ୱୟ କରିବାର ସଫଳ ହେଇଥିବା ଶ୍ରୀ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର 1238ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ନଗରରେ ଆମର ଧ୍ୟାନ ହନୁମାନ ମନ୍ଦିର ପରିସରରେ ଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ପୀଠଠାରେ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ବିଭିନ୍ନ ଧର୍ମାବଲମ୍ବୀ ଏବଂ ଅନ୍ୟାନ୍ୟ ମାତୃମଣ୍ଡଳୀଙ୍କର ପୂର୍ଣ୍ଣ ସହଯୋଗରେ, ମନ୍ଦିର ପରିଚାଳନା କମିଟି ସହଯୋଗରେ ଶଙ୍କରାଚାର୍ଯ୍ୟଙ୍କର, ଶ୍ରୀ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଇଛି ଆଜ୍ଞା, ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ। ଆଜି ସେଇଟା ହିଁ ଆମେ ସମସ୍ତଙ୍କର ଜନ୍ମ ଜୟନ୍ତୀ ପ୍ରତି ଧ୍ୟାନ ରଖିବା। ଏଭଳି ଆମେ ସାମାଜିକ ମାନେ ସଂସ୍କାରିତ ସାମାଜିକ ସେବୀ ଏବଂ ବିଭିନ୍ନ ନେତା ଇତ୍ୟାଦି ଲୋକଙ୍କର ଜନ୍ମ ଜୟନ୍ତୀକୁ ତ ଆମେ ତ ପାଳନ କରି ଆସୁଛୁ, କିନ୍ତୁ ଏ ଯୋଉ ସନାତନ ସଂସ୍କୃତିର ଆତ୍ମା ରୂପରେ, ଚେତନା ରୂପରେ ଯେ 32 ବର୍ଷ ଭିତରେ ଚାରିଟି ବିଶେଷ ପୀଠ ସ୍ଥାପନ କରିବା ସହ ଅନେକ ଶକ୍ତିପୀଠ ଏବଂ ଏ ସନାତନ ସଂସ୍କୃତିରେ ଥିବା ସୁନ୍ଦର ବାଙ୍ମୟକୁ ବିଜ୍ଞାନ ପ୍ରତିପାଦିତ କରିଲା ଭଳିଆ, ବିଜ୍ଞାନ ସ୍ୱୀକାର କଲା ଭଳିଆ ଗୋଟେ ସୁନ୍ଦର ପ୍ରସ୍ତୁତିଟି ଯେ କରିପାରିଲେ ଏବଂ ମେଧାରେ ପ୍ରଜ୍ଞାରେ ଯାହାର ଭୂମିକା ବିଶ୍ୱସ୍ତରରେ ଅତ୍ୟନ୍ତ ଗ୍ରହଣୀୟ, ସେଭଳି ଜଣେ ଶ୍ରେଷ୍ଠ ସନାତନୀ ଏବଂ ଜଣେ ଶ୍ରେଷ୍ଠ ପ୍ରଜ୍ଞାବାନ ମହାପୁରୁଷଙ୍କର ଜନ୍ମ ଜୟନ୍ତୀକୁ ପ୍ରତି ଗ୍ରାମ ଗ୍ରାମରେ, ଘର ଘରେ ଏବଂ ସମଗ୍ର ଭାରତ ବର୍ଷରେ ପାଳନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସେଇ ସ୍ଫୂର୍ତ୍ତିରେ ହିଁ ଆଜି ଆମେ ରାୟଗଡ଼ା ନଗରରେ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛୁ ଆଜ୍ଞା।
ଭଗବାନ ଶଙ୍କରାଚାର୍ଯ୍ୟ ଆମର ବୈଦିକ ସନାତନ ଧର୍ମର 2500 ବର୍ଷ ପୂର୍ବେ ପୁନରୁଦ୍ଧାର କରିଥିଲେ। ସେତେବେଳକୁ ବୈଦିକ ସନାତନ ଧର୍ମ ପତନ ପ୍ରାୟ ସ୍ଥିତିରେ ଥିଲା। ତାପରେ ତାଙ୍କର ଉତ୍ପତ୍ତି ପରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସମ୍ପୂର୍ଣ୍ଣ ଭାରତକୁ କ'ଣ, ସମ୍ପୂର୍ଣ୍ଣ ବିଶ୍ୱକୁ ବୈଦିକ ସନାତନ ଧର୍ମରେ ସେ ଅନୁପ୍ରାଣିତ କରିଯାଇଥିଲେ ବିଭିନ୍ନ ମାଧ୍ୟମରେ। ଏ ଗୋଟେ ବିସ୍ତାରର ବିଷୟ, ଏ ସମୟ ସାଧ୍ୟ ଏଇଟା ବର୍ଣ୍ଣନା କରିବା। ଏଡ଼େ ବଡ଼ ମହାପୁରୁଷଙ୍କର, ଶଙ୍କରାବତାର ଶଙ୍କରାଚାର୍ଯ୍ୟଙ୍କର ଗୁଣ ଆମେ କ'ଣ ବର୍ଣ୍ଣନା କରିବା? ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ର ଭାଷ୍ୟ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ବେଦର ଭାଷ୍ୟ କଲେ, ବେଦାନ୍ତର ଭାଷ୍ୟ କଲେ, ବିଭିନ୍ନ ସ୍ତୋତ୍ର ପୁରାଣ ରଚନା କଲେ ଆଉ ପୁରା ଭାରତବର୍ଷ ବୁଲିକରି ସବୁ ଲୁପ୍ତ ପ୍ରାୟ ତୀର୍ଥସ୍ଥଳ ଗୁଡ଼ାକର ପୁନରୁଦ୍ଧାର କଲେ ଏବଂ ଖୁବ୍ ଅଳ୍ପ ସମୟରେ ଯୁଗାନ୍ତକାରୀ ପରିବର୍ତ୍ତନ ବିଶ୍ୱକୁ ଆଣିଲେ। ତ ଆମେମାନେ ଏଥିରୁ ଜାଗ୍ରତ ହେବା ଦରକାର। ବର୍ତ୍ତମାନ ସମାଜ ଯେମିତି ପ୍ରକାର ବିପରୀତ ମାର୍ଗରେ ଚାଲୁଛି, ଆମମାନଙ୍କୁ ଏଇ ମହାପୁରୁଷମାନଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ନିତାନ୍ତ ଆବଶ୍ୟକ, କାରଣ ସିଏ ହିଁ ଆମର ମୂଳ ଉତ୍ସ, ଆମର ଜୀବନର, ଆମର ଧର୍ମର। ତାକୁ ଯଦି ଆମେ ପାଳନ କରୁନେ, ତାହେଲେ ଆମେ ଆମର ମୂଳ ଉତ୍ସଠୁ ପଳେଇଗଲେ କୁଆଡ଼େ ବୋଲି ଭାବିପାରୁଛୁ। ତ ଆପଣମାନେ ଜାଗ୍ରତ ହୁଅନ୍ତୁ। ସର୍ବତ୍ର ସବୁ ଗାଁ ଗହଳିରେ ଶଙ୍କରାଚାର୍ଯ୍ୟ ଜୟନ୍ତୀ ନିଶ୍ଚିତ ରୂପରେ ପାଳନ ହେବ।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.
ଆପଣଙ୍କୁ ଉତ୍ତମ ଚିକିତ୍ସା ସେବା ଦରକାର କି?
ତେବେ ଆସନ୍ତୁ ଦାସ ହେଲ୍ଥ କେୟାରକୁ, ଯେଉଁଠାରେ ମିଳେ ନ୍ୟୁରୋ, ଅର୍ଥୋ, କାର୍ଡିଓଲୋଜି, ଜାଇନିକୋଲୋଜି ଓ ବ୍ରେନ୍ ଆଣ୍ଡ ସ୍ପାଇନ୍ ସର୍ଜରୀର ସର୍ବୋତ୍ତମ ସେବା। ଏଠାରେ ରହିଛି 24 ଘଣ୍ଟା 7 ଦିନ ଆଇସିୟୁ ଓ ଆପତ୍କାଳୀନ ସେବା, ଅଭିଜ୍ଞ ଡାକ୍ତରମାନଙ୍କ ସହିତ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା। ଆଜି ହିଁ ସମ୍ପର୍କ କରନ୍ତୁ ଦାସ ହେଲ୍ଥ କେୟାର,